ନମସ୍କାର। କେହି ଜଣେ ଚମତ୍କାର କଥା କହିଥିଲେ। କଥାଟି ହେଉଛି, ଈଶ୍ୱର ସବୁ ଜାଗାରେ ରହିପାରିବେ ନାହିଁ, ତେଣୁ ସେ ମାଆକୁ ତିଆରି କରିଥିଲେ, ଏ ସୃଷ୍ଟିକୁ ମାଆକୁ ପଠାଇଛନ୍ତି। ସୁଧୀବୃନ୍ଦ, ଆଜିର ଯେଉଁ ଆଲୋଚନା, ଏ ଆଲୋଚନାଟି ହୃଦୟକୁ ମନକୁ ଛୁଇଁଯିବା ପରି ଏକ ଆଲୋଚନା। କାରଣ ଆମେ ପ୍ରଥମରୁ ଯାହା କହିଥିଲେ, ଈଶ୍ୱର ସବୁ ଜାଗାରେ ରହିପାରିବେ ନାହିଁ, ତେଣୁ ତାଙ୍କର ପ୍ରତିନିଧି ଭାବରେ ସେ ମାଆକୁ ହିଁ ପଠାଇଛନ୍ତି। ଏହାର ଆଉ ଏକ ଚମତ୍କାର କଥା ହେଉଛି, ସବୁ ପ୍ରତିମାରେ ହୁଏତ ଈଶ୍ୱର ନଥାଇପାରନ୍ତି, କିନ୍ତୁ ସବୁ ମାଆଙ୍କ ଭିତରେ ଈଶ୍ୱର ଅଛନ୍ତି। ଆଜିର ଏଇ ଯେଉଁ ଆଲୋଚନାର ପ୍ରସଙ୍ଗ ଆମେ ଏଇଥିପାଇଁକି ନେଇଛେ ମାଆଙ୍କ ଉପରେ। ମା ଆଦ୍ୟାଶକ୍ତି, ସର୍ବଶକ୍ତି, ସର୍ବଂସହା ଏବଂ ବିଶ୍ୱବନ୍ଦିତା। ଅତଏବ ଆଜିର ଆଲୋଚନା ଭାରତୀୟ ଯେଉଁ ବେଦ ରହିଛି, ସେ ବେଦରେ ମାଆଙ୍କୁ ନେଇ, ନାରୀଙ୍କୁ ନେଇ ଅନେକ ଆଲୋଚନା ହେଇଛି, ବିଶେଷ କରି ଅଥର୍ବ ବେଦରେ। ଏବଂ ଆଜିର ପ୍ରସଙ୍ଗଟି ଯେଉଁ ମାଆଙ୍କ ଉପରେ ଆମେ ନେଇଛେ, ବାସ୍ତବରେ ଦେଖିବା ମା ଏ ସୃଷ୍ଟିର ପ୍ରତ୍ୟେକ ମଣିଷର ଜଡ଼ ହେଉ ବା ଚେତନା ହେଉ, ପ୍ରତ୍ୟେକ ଭିତରେ ମାଆର ମମତା, ମାଆର ପ୍ରେମ, ମାଆର ତ୍ୟାଗ, ମାଆଙ୍କର ତିତିକ୍ଷା କେମିତି ରହିଛି, କ'ଣ ରହିଛି। ଆପଣ ଗୋଟିଏ କଥା ଦେଖନ୍ତୁ, ପ୍ରେମ ଯାହା ବାସ୍ତବରେ ପ୍ରେମ ତାହା ସବୁକିଛି ଦେଇଥାଏ ଏବଂ ବାସ୍ତବ ପ୍ରେମ କେବେ ହେଲେ ପ୍ରତ୍ୟାଶା ରଖିନଥାଏ। ତାର ସ୍ୱରୂପ ହେଉଛନ୍ତି ମା। ମା ସମସ୍ତ ପ୍ରକାର ପ୍ରେମ ଦେଇଥାନ୍ତି, ସମସ୍ତ ପ୍ରକାର ଶ୍ରଦ୍ଧା ଦେଇ ଦେଇଥାନ୍ତି। ଥରେ ଭାବନ୍ତୁ ତ, ଯେତେବେଳେ ସନ୍ତାନମାନଙ୍କୁ ମା ପ୍ରେମ ଦେଇଥାନ୍ତି, ଶ୍ରଦ୍ଧା ଦେଇଥାନ୍ତି, ସ୍ନେହ ଦେଇଥାନ୍ତି, ଭଲ ପାଇବା ଦେଇଥାନ୍ତି, ତାର ପ୍ରତ୍ୟାଶାରେ ସେ କ'ଣ ରଖିଥାନ୍ତି? ଟିକେ ଯିବା ଆହୁରି ତଳ ସ୍ତରକୁ, ନିଜକୁ ଆମେ ସେ ଅନୁଭବ ସ୍ତରକୁ ନେବା। ଯେତେବେଳେ ଜାଣିପାରିବା, ଯେତେବେଳେ ଭାବିବା, ଜନ୍ମ ହେବା ପରଠାରୁ ଦେହାନ୍ତ ପର୍ଯ୍ୟନ୍ତ ଆମେ କେବଳ ପାଇ ଆସିଛେ। କାହାଠାରୁ ପାଇ ଆସିଛେ? ମା ଠାରୁ ପାଇ ଆସିଛେ। ମୁଁ ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର କଥା କହିବି। ଜନ୍ମ ଆଉ ମୃତ୍ୟୁର କଥା ଯେତେବେଳେ ଆସିଲା, ଆମର ଡେଟ୍ ଅଫ୍ ବାର୍ଥ ବୋଲି ଆମେ ଯାହାକୁ କହୁଛେ, ଯାହାକୁ ଆମେ ଜନ୍ମ ତାରିଖ ବୋଲି କହୁଛେ, ସେ ଡେଟ୍ ଅଫ୍ ବାର୍ଥଟି ହେଉଛି ଯେଉଁଦିନ ଆମେ ଭୂମିଷ୍ଠ ହେଇଛନ୍ତି, ମାଆର ଗର୍ଭରୁ ଯେଉଁଦିନ ବାହାରିଛନ୍ତି ତାହା ହେଲା ଆମର ଜନ୍ମ ତାରିଖ, ଏବଂ ଯେଉଁଦିନ ଆମର ଦେହାନ୍ତ ହେଉଛି ତାହା ହେଲା ଆମର ମୃତ୍ୟୁ ବା ଦେହାନ୍ତର ଦିନ। ଜନ୍ମ ଆଉ ମୃତ୍ୟୁର ଅବଧି ହେଉଛି ସେଇ ସମୟ ଯାହା ଭୂମିଷ୍ଠ ହେବା ଠାରୁ ଦେହାନ୍ତ ପର୍ଯ୍ୟନ୍ତ। କିନ୍ତୁ ସୁଧୀବୃନ୍ଦ, ଜଣେ ମା ପାଇଁ ତାହା ହିଁ ଅବଧି ନୁହେଁ, ଜନ୍ମ ତାରିଖ ତାହା ନୁହେଁ, ମୃତ୍ୟୁ ତାରିଖ, ଦେହାନ୍ତ ତାରିଖ ତାହା ହେଇପାରେ। ଜଣେ ମା ସଚରାଚର ବିଶ୍ୱରେ ଯାହାକୁ ଗ୍ରହଣ କରାଯାଇଛି, ମା ହେଉଛି ତାଠାରୁ ଉର୍ଦ୍ଧ୍ୱରେ। ଯେଉଁଦିନ ମାଆର ଗର୍ଭରେ ଭ୍ରୂଣଟି ସଞ୍ଚରିତ ହେଲା, ସେଇଦିନଠାରୁ ମା ଜାଣିଛି ମୋର ସନ୍ତାନ ଜନ୍ମ ହେଲା, ତାହା ମୋର ଗର୍ଭରେ ସିଏ ବଢ଼ୁଛି। ତେଣୁ ଜନ୍ମ ମୃତ୍ୟୁର ତାରିଖ ଠାରୁ ଆହୁରି 9 ମାସ 10 ମାସ ଅବଧି ଅଧିକା ହେଉଛି ମାଆର ଆକଳନ। ଜଣେ ମା ହିଁ ଜାଣିପାରେ ଯେ ନା, ମୋର ଛୁଆର ଜନ୍ମ ଆଜି ହେଇନାହିଁ, ଏଇ 18/10ରେ ହେଇନାହିଁ, ଏହାର 9 ମାସ 10 ମାସ ପୂର୍ବରୁ ହେଇସାରିଛି। ସିଏ ହେଉଛି ମା, ଯିଏ ଜନ୍ମ ହେଲା ପରେ ସନ୍ତାନର ଜନ୍ମ ତାରିଖ ଦେଖେ ନାହିଁ। ଯେଉଁଦିନଠାରୁ ଭ୍ରୂଣଟି ସଞ୍ଚରିତ ହୁଏ ସେଇଦିନ ତାର ହେଉଛି ଜନ୍ମ ତାରିଖ। ତେଣୁ ମା ତା ଜୀବନରେ ପ୍ରେମର କିଛି ପ୍ରତ୍ୟାଶା ରଖିନଥାଏ। ଯଥାର୍ଥ ପ୍ରେମର ପ୍ରତୀକ ହେଉଛି ମା, ଯଥାର୍ଥ ପ୍ରେମକୁ ପ୍ରତିନିଧିତ୍ୱ କରୁଛି ମା। ଏ ସଂସାରରେ ଯେତେବେଳେ ପ୍ରେମର କଥା ଆସେ, ବହୁତ କଥା ଆମ ପାଖକୁ ଆସେ, ଏବଂ ବର୍ତ୍ତମାନ ସମୟରେ ପ୍ରେମ କହିଲେ ଯେଉଁ ଭୌତିକ ପ୍ରେମ, ବସ୍ତୁନିଷ୍ଠ ପ୍ରେମ ଆମ ଭିତରକୁ ଚାଲି ଆସନ୍ତି, ଆହା, ମା ତାଠାରୁ ବହୁତ ଉର୍ଦ୍ଧ୍ୱରେ, ବହୁତ ଉର୍ଦ୍ଧ୍ୱରେ।
ଏ ସଂସାରରେ ଏମିତି କୌଣସି କଲମ ନାହିଁ ଯେଉଁ କଲମରେ ଶକ୍ତି ଅଛି ସେ ମାଆକୁ ନେଇ କବିତା ଲେଖିଦେବ। ଏ ସଂସାରରେ ଏମିତି କୌଣସି କଲମ ନାହିଁ ଯେଉଁ କଲମରେ ଶକ୍ତି ଅଛି ସେ ମାଆର ତ୍ୟାଗ, ସେବା, ତିତିକ୍ଷା, ସମର୍ପଣକୁ ନେଇ ଲେଖା ଲେଖିପାରିବ, କବିତା ଲେଖିପାରିବ। କାହାର ବି ସାମର୍ଥ୍ୟ ନାହିଁ। ସାମର୍ଥ୍ୟ ଅଛି କାହା ପାଖରେ? କେବଳ ଆମର ଯେଉଁ ଅନୁଭବ, ଇଏ ଅନୁଭବ ଭିତରେ ହିଁ ମା ପ୍ରତି ସମର୍ପଣ ଭାବ ଅଛି, ମାଆକୁ ଭଲ ପାଇବାର ଭାବ ଅଛି। ଏବଂ ଯେଉଁ ଅଥର୍ବ ବେଦରେ କୁହାଯାଇଛି ମାଆର ବିଷୟରେ, ମନୁସ୍ମୃତିରେ ତ କୁହାଯାଇଛି, ନାରୀ ବିଷୟରେ କୁହାଯାଇଛି, ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବାଃ। ତେଣୁ ଯଥାର୍ଥ କଥା ହେଉଛି ଏଇଆ ଯେ ଈଶ୍ୱର ସବୁ ଜାଗାରେ ରହିପାରିବେ ନାହିଁ, ତେଣୁ ସେ ମାଆର ସୃଷ୍ଟି କରିଛନ୍ତି। ମା ହେଉଛନ୍ତି ଈଶ୍ୱରଙ୍କର ପ୍ରତିନିଧି, ଈଶ୍ୱରଙ୍କର ପ୍ରତିରୂପ। କେମିତି ପ୍ରତିରୂପ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଉଦାହରଣ ଦେଇକରି ବୁଝେଇପାରେ। ଦେଖନ୍ତୁ, ଛୁଆଟିଏ କାନ୍ଦୁଛି କ୍ଷୀର ଖାଇବା ପାଇଁ। ମା କ'ଣ କରିଛନ୍ତି, ଗୋଟେ ବୋତଲରେ ବା ଗ୍ଲାସରେ କ୍ଷୀର ରଖିଛନ୍ତି। ଛୁଆଟି କାନ୍ଦୁଛି, ମୋତେ କ୍ଷୀର ଦିଅ, କ୍ଷୀର ଦିଅ। ମା କିନ୍ତୁ ତାକୁ କ୍ଷୀର ଦେଉନାହାନ୍ତି। ସେଠି ଛୁଆର ମନରେ ଗୋଟେ ଭାବାନ୍ତର ଆସିପାରେ, ଯଦି ତାର ଜ୍ଞାତ ସାରରେ ସିଏ ଥିବ, ଅବୋଧ ଶିଶୁ ହେଇଥିଲେ ହେବ ନାହିଁ। କିନ୍ତୁ ପ୍ରସଙ୍ଗଟିକୁ ଆସନ୍ତୁ। ମା ଛୁଆକୁ କ୍ଷୀର ଏଇଥିପାଇଁକି ଦେଉନାହାନ୍ତି, ସେ କ୍ଷୀର ଗରମ ଅଛି। ମା ଜାଣିଛନ୍ତି ବର୍ତ୍ତମାନ ଯଦି ଏ କ୍ଷୀର ମୁଁ ମୋ ଛୁଆକୁ ଦେବି ତାର ପାଟି ଫୋଟକା ହେଇଯିବ। ମା ଅପେକ୍ଷା କରୁଛନ୍ତି ଇଏ କ୍ଷୀର କେତେବେଳେ ଶୀତଳ ହେବ, ଥଣ୍ଡା ହେବ, ମୁଁ ମୋର ଛୁଆକୁ ନେଇକରି କ୍ଷୀର ଦେବି। ଛୁଆ ଭାବୁଛି ମା ମୋତେ କାହିଁକି କ୍ଷୀର ଦେଉନାହାନ୍ତି। ପ୍ରାପ୍ତିର ଗୋଟେ ସମୟ ଥାଏ, ଗୋଟେ ସଂସ୍କାର ଭିତରେ ତାହା ମିଳିଥାଏ। ଠିକ୍ ସେମିତି ହେଉଛନ୍ତି ଈଶ୍ୱର। ଯେତେବେଳେ ଆମେ ଈଶ୍ୱରଙ୍କୁ କିଛି ମାଗୁ ଏବଂ ତତ୍କାଳିକ ଭାବରେ ତାହା ପ୍ରାପ୍ତି ଆମକୁ ନ ହୁଏ, ଆମର ଈଶ୍ୱରଙ୍କ ଉପରେ ଅଭିମାନ ଆସେ, କେବେ କେବେ କ୍ରୋଧ ଆସେ, କେବେ କେବେ ବିକାର ଭାବ ଆସେ ଯେ ଏତେ ସମର୍ପଣ ଭାବରେ, ଏତେ ଭକ୍ତି ଭାବରେ ମୁଁ ଈଶ୍ୱରଙ୍କୁ ମୋର ନୈବେଦ୍ୟ ସମର୍ପଣ କଲି, ମୁଁ ନିଜକୁ ସମର୍ପିତ କରିଦେଲି, ଅଥଚ ଈଶ୍ୱର ମୋ କଥା ଶୁଣିଲେ ନାହିଁ। ଈଶ୍ୱର ହେଉଛନ୍ତି ମାଆର ପ୍ରତିରୂପ, ମା ହେଉଛନ୍ତି ଈଶ୍ୱର। ମା ଯେମିତି ଗରମ କ୍ଷୀରକୁ ଥଣ୍ଡା ହେଲା ଯାଏଁ ଅପେକ୍ଷା କରେ, ସେମିତି ଈଶ୍ୱର ଅପେକ୍ଷା କରିଥାନ୍ତି ମୋର ଭକ୍ତକୁ, ମୋର ଶ୍ରଦ୍ଧାଳୁକୁ, ମୋ ପାଖରେ ଯିଏ ସମର୍ପିତ ହେଇଛି ତାକୁ ମୁଁ ଯାହା ଦେବି ଠିକ୍ ସମୟରେ ଦେବି, ଉଚିତ ମାର୍ଗରେ ଦେବି, ଯଥାର୍ଥ ସ୍ଥାନରେ ଦେବି। ଅତଏବ ସେଇ ଉଚିତ ମାର୍ଗ, ଯଥାର୍ଥ ସ୍ଥାନ, ଠିକ୍ ସମୟକୁ ଅପେକ୍ଷା କରିବାର ଧୈର୍ଯ୍ୟ ଆମର ନଥାଏ। ତେଣୁ ଆମର ବେଳେବେଳେ ଈଶ୍ୱରଙ୍କ ଉପରେ ସେ ଭରସା ଆସେ ନାହିଁ। ଠିକ୍ ସେମିତି ମା ନିଜ ପାଇଁ ତା ପାଖରେ କିଛି ନଥାଏ, କିଛି ରଖିନଥାଏ ସେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ କଥା କହିବି ମାଆର ପ୍ରସଙ୍ଗରେ, ଲୌକିକ ଜୀବନର କଥା। ଆପଣ ଦେଖନ୍ତୁ, ଆମେ ସମସ୍ତେ ଛୋଟରୁ ବଡ଼ ହେଇଛେ। ଯେତେବେଳେ ଘରେ ଆମେ କିଛି ଅବାଧ୍ୟ ହେଉଛେ, କଥା ମାନୁନାହେଁ, କାହାର କଥା ମାନୁନାହେଁ, ଦୁଷ୍ଟ ହେଉଛେ, ସେତେବେଳେ ମା କହୁଛନ୍ତି କ'ଣ? ରହ, ଆଜି ବାପା ଆସନ୍ତୁ, କହିବି ତତେ ବାପା ଗାଳି କରିବେ, ମାଡ଼ ଦେବେ। ଏବଂ ଟିକେ ଭାବନ୍ତୁ ତ, ବାପାଙ୍କ ଗାଳିରୁ, ବାପାଙ୍କ ମାଡ଼ରୁ, ବାପାଙ୍କ ରୋଷରୁ, ରାଗରୁ କିଏ ଆମକୁ ରକ୍ଷା କରିଥାନ୍ତି? ସେଇ ମା ହିଁ ରକ୍ଷା କରିଥାନ୍ତି। କି ବିଶାଳ ହୃଦୟ! ସେ ବିଶାଳ ହୃଦୟ ହେଉଛି ମାଆର କେବଳ। ଏବଂ ବାସ୍ତବ କଥାଟି ହେଉଛି, ଈଶ୍ୱର ପ୍ରଥମେ ତାଙ୍କର ଏକ ସ୍ୱରୂପକୁ ଏ ସଂସାରକୁ ପଠେଇଲେ, ଆଉ ସେ ସ୍ୱରୂପଟି ହେଉଛନ୍ତି ମା। ଆପଣମାନଙ୍କ ଭିତରେ ଗୋଟେ ଆସୁଥିବ ଯେ ଈଶ୍ୱରଙ୍କ ସ୍ୱରୂପ ଯଦି ମା, ଈଶ୍ୱରଙ୍କୁ ଆମେ କେମିତି ବ୍ୟାଖ୍ୟା କରିବା? ସୁଧୀବୃନ୍ଦ, ପ୍ରତ୍ୟେକ ମଣିଷ ତାଙ୍କର ଜୀବନ ଦଶାରେ, ଜୀବ ଦଶାରେ, ଜୀବନ ଭିତରେ ଈଶ୍ୱରଙ୍କୁ ସ୍ୱୀକାର କରିଥାନ୍ତି କୌଣସି ନା କୌଣସି ରୂପରେ। କେମିତି? କିଏ ମୂର୍ତ୍ତି ରୂପରେ ସ୍ୱୀକାର କରିଥାଏ ତ କିଏ ତତ୍ତ୍ୱ ଭାବରେ ସ୍ୱୀକାର କରିଥାଏ, କିଏ ଭାବରେ ସ୍ୱୀକାର କରିଥାଏ, କିଏ ସ୍ୱଭାବରେ ସ୍ୱୀକାର କରିଥାଏ, କିଏ ନିଜ ଭିତରେ ପରମାତ୍ମାଙ୍କୁ ଖୋଜେ, କିଏ ବାହାରେ ପରମାତ୍ମାଙ୍କୁ ଖୋଜେ, ଏବଂ ଇଏ ଜ୍ଞାନ ହିଁ ପରମାତ୍ମା ବୋଲି ସ୍ୱୀକାର କରିଥାଏ। ଅତଏବ ପ୍ରତ୍ୟେକ ସମସ୍ତେ କେଉଁଠି ନା କେଉଁଠି ନିଜ ଜୀବଦଶାରେ ଈଶ୍ୱରଙ୍କୁ ଖୋଜିଥାନ୍ତି, ଈଶ୍ୱରଙ୍କୁ ସ୍ୱୀକାର କରିଥାନ୍ତି। କିନ୍ତୁ ମା ଏମିତି ଏକ ସ୍ୱରୂପ, ମାଆକୁ ସ୍ୱୀକାର କରିବା ଦରକାର ନାହିଁ। ମା ଈଶ୍ୱରଙ୍କ ସ୍ୱରୂପ ଭାବରେ ଆମକୁ ଯେଉଁ ଦିନଠାରୁ ତାର ଗର୍ଭରେ ଆମକୁ ରଖିଛି, ସେଇ ଦିନଠାରୁ ମାଆର ସନ୍ତାନ ଆମେ ହେଇଯାଇଛେ ଏବଂ ମାଆର ସମସ୍ତ ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବା ସବୁ ଆମ ପାଇଁ ସମର୍ପିତ ହୋଇଯାଇଛି। ସୁଧୀବୃନ୍ଦ, ମମତାମୟୀ ମାଆଙ୍କୁ ନେଇ ଏ ଅଧ୍ୟାୟ ଆମେ ଚାଲୁ ରଖିବା ଆହୁରି ଆଗକୁ। କାରଣ ପ୍ରଥମରୁ କହିଥିଲି ନା, ଏମିତି କୌଣସି କଲମ ନାହିଁ ଯେଉଁଥିରେ ମାଆଙ୍କୁ ଆମେ ଲେଖିପାରିବା, ଏମିତି କୌଣସି ଭାବନା ନାହିଁ ଯେଉଁ ଭାବନାରେ ମାଆର ସ୍ୱୟଂ ସମ୍ପୂର୍ଣ୍ଣ ସ୍ୱରୂପକୁ ଆମେ ପ୍ରକାଶ କରିପାରିବା। କିନ୍ତୁ ଏଇ ଯେଉଁ ଶବ୍ଦରେ, ଭାବନାରେ ସାମାନ୍ୟ ପ୍ରୟାସ କରିବା ମଧ୍ୟ। ଆସନ୍ତା ସଂଖ୍ୟାରେ ମାଆଙ୍କୁ ନେଇ ଆମର ଏଇ ଯେଉଁ ସ୍ୱତନ୍ତ୍ର ଅଧ୍ୟାୟ ଆମେ ଆହୁରି ଆଗକୁ ନେବା ଏବଂ ଜାଣିବା ପ୍ରକୃତରେ ମା ମା ହିଁ ମା, ମାଆର ବିକଳ୍ପ ନାହିଁ। ନମସ୍କାର। ଆସନ୍ତା ସଂଖ୍ୟାକୁ ପୁଣି ଥରେ ଅପେକ୍ଷା।